ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା ନେଇ ଢେଙ୍କାନାଳ ମୁସଲିମ ସଂଗଠନ ପକ୍ଷରୁ ନିନ୍ଦା। ଶୁକ୍ରବାର ସନ୍ଧ୍ୟା ୫ ଘଟିକା ସମୟରେ ଜାମା ମସଜିଦ ପ୍ରାଙ୍ଗଣରେ ଢେଙ୍କାନାଳ ମୁସଲିମ ସୋସାଇଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପହଲଗାଓ ହୋଇଥିବା ନରସଂହାରର ଏକ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଯାଇଛି। ଢେଙ୍କାନାଳ ସହର ମଧ୍ୟରେ ଅବସ୍ଥିତ ଦୁଇଟି ପ୍ରମୁଖ ମସଜିଦ ତଥା ମୋତି ମସଜିଦ ଓ ଜାମା ମସଜିଦ ଉଭୟ ପରିଚାଳନା କମିଟିର ସଭ୍ୟମାନେ ଉପସ୍ଥିତ ରହି ପହଲଗାଓରେ ନିରୀହ ଲୋକଙ୍କ ଉପରେ ଯେପରି ଅମାନୁଷିକ ଭାବରେ ଆତଙ୍କବାଦୀ ଆକ୍ରମଣ ହେଲା, ସେଥିପାଇଁ କ୍ଷୋଭ ପ୍ରକାଶ କରିଥିଲେ। ନିଜ ବକ୍ତବ୍ୟରେ ଜାମା ମସଜିଦ ପରିଚାଳନା କମିଟିର ସହ ସମ୍ପାଦକ ନୁରୁଲ ଇସଲାମ କହିଲେ ଯେ ଆତଙ୍କବାଦକୁ କଦାପି ବରଦାସ୍ତ କରାଯିବ ନାହିଁ। ଆତଙ୍କବାଦୀଙ୍କ କୌଣସି ଧର୍ମ ନଥାଏ, ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି ସେମାନଙ୍କୁ ଖୋଜି ଖୋଜି ନିପାତ କରାଯିବା ଉଚିତ। ସେ ଆହୁରି ମଧ୍ୟ କ୍ଷୋଭର ସହିତ ସରକାରଙ୍କୁ ପ୍ରଶ୍ନ କଲେ ଯେ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ହେବା ପାଇଁ ଦାୟୀ କିଏ? ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହାର ଜବାବ ଦିଅନ୍ତୁ। ମୋତି ମସଜିଦର ସଭାପତି ଆଡଭୋକେଟ୍ ଜାହିର ମହମ୍ମଦ ନିଜ ମନ୍ତବ୍ୟରେ କହିଲେ ଯେ ଢେଙ୍କାନାଳ ହେଉଛି ଶାନ୍ତିର ସହର, ସେହିପରି ଆମ ଦେଶ ମଧ୍ୟ ଶାନ୍ତିପ୍ରିୟ ଦେଶ। ଆମେ ସବୁବେଳେ ଆମ ସରକାରଙ୍କ ସହ ଛିଡ଼ା ହୋଇଛୁ ଏବଂ ଏପରି ନିରୀହ ଲୋକଙ୍କୁ ଆକ୍ରମଣ ଏକ ଅମାନବିକ କାର୍ଯ୍ୟ, ଏହାକୁ କଦାପି କ୍ଷମା କରାଯାଇ ପାରିବ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ଜାମା ମସଜିଦ ପରିଚାଳନା କମିଟିର ସଭାପତି ଜନାବ ସମଦ ବେଗ, ଉପସଭାପତି ମହମ୍ମଦ ଅଫଜଲ, ସମ୍ପାଦକ ହସରତ ହୁସେନ, ମୋତି ମସଜିଦ ପରିଚାଳନା କମିଟିର ଉପଦେଷ୍ଟା ଡକ୍ଟର ଅଶରଫ ଖାନ, ଅନୱର ମହମ୍ମଦ ଏବଂ ଜାମା ମସଜିଦ ପରିଚାଳନା କମିଟିର କୋଷାଧ୍ୟକ୍ଷ ମନୱର ବକ୍ସ ଉପସ୍ଥିତ ରହି ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ସେମାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଶେଷରେ ମୋତି ମସଜିଦର ସଭାପତି ଆଡଭୋକେଟ୍ ଜାହିର ଖାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ନୁରୁଲ ଇସଲାମ, ମୁଁ ଜାମା ମସଜିଦ କମିଟିର ସହ ସମ୍ପାଦକ। ଆଜି ଆମେ ଢେଙ୍କାନାଳ ମୁସଲିମ କମ୍ୟୁନିଟି ତରଫରୁ ଏକତ୍ରିତ ହୋଇ ଗୋଟେ ସାମ୍ବାଦିକ ସମ୍ମିଳନୀ କଲୁ। ସେଥିରେ ମୋତି ମସଜିଦର ବି ପରିଚାଳନା କମିଟିର ସଦସ୍ୟମାନେ ଥିଲେ। ଆକ୍ଚୁଆଲି ଆମେ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କ ମାଧ୍ୟମରେ ଆମେ ଭାରତ ସରକାର, ଓଡ଼ିଶା ସରକାର ତଥା ସମସ୍ତ ସରକାରକୁ, ଯେକୌଣସି ରାଜ୍ୟର ବି ସରକାରକୁ କହିଦେବାକୁ ଚାହୁଁଛୁ ଯେ ଦେଶର ସୁରକ୍ଷା ପାଇଁ ଏବଂ ଦେଶର ନାଗରିକମାନଙ୍କ ସୁରକ୍ଷା ପାଇଁ ଆମକୁ ଯେତେବେଳେ ଯେଉଁ କ୍ଷଣରେ ଆମକୁ ଖୋଜିବେ, ଆମେ ଆପଣଙ୍କ ସାଙ୍ଗରେ ଠିଆ ହୋଇଛୁ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ କି ଏମାନଙ୍କୁ ପୁରା ମୂଳରୁ ନିପାତ କରାଯାଉ, ଦରକାର ପଡ଼ିଲେ ଘରେ ପଶିକି ବି ୟାକୁ ଖତମ କରାଯାଉ।
ଜାହିର ମହମ୍ମଦ, ପେଶାରେ ଓକିଲ, ଢେଙ୍କାନାଳ ମୋତି ମସଜିଦର ସଭାପତି, ଢେଙ୍କାନାଳ ସହରର ବା ଢେଙ୍କାନାଳ ମୁସଲିମ ସୋସାଇଟିର ଜଣେ ସଦସ୍ୟ ଅଟେ। ଆଜି ଆମେ ସବୁ ଏକାଠି ହେଇଥିଲୁ ଏବଂ ଭାରତର ଶାନ୍ତି ବଜାୟ ରଖିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆମର ଏକ ପ୍ରସ୍ତାବ ଯେ ଯେଉଁ ସମୟରେ ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗ ଭାରତ ପାଇଁ ଆଉ ଆମ ଦେଶକୁ ସୁରକ୍ଷା ରଖିବା ପାଇଁ ଆମ ସୋସାଇଟି, ଆମ ସମାଜ, ଢେଙ୍କାନାଳ ମୁସଲିମ ସୋସାଇଟି ସବୁବେଳେ ରହିଛି ଏବଂ ରହିବ। ଆଉ ଆମ ଭାରତର ଏକତା ବଜାୟ ରଖିବା ପାଇଁ ଆଉ ଯେଉଁ ପ୍ରକାର ଆତଙ୍କବାଦୀ ହମଲା ହେଲା ପହଲଗାଁରେ, ତାକୁ ଆମେ ଘୋର ନିନ୍ଦା କଲୁ ଆଜି ଆମ ସୋସାଇଟି ତରଫରୁ। ଏବଂ ଏକ ଆପଣମାନଙ୍କ ମାଧ୍ୟମରେ ଏହା ଏକ ପ୍ରସ୍ତାବ ଗଲା ଯେ ଏହାର ଘୋର ବିରୋଧ ଆମେ ମଧ୍ୟ କଲୁ ଏବଂ ଆଗାମୀ ଦିନରେ ଏହି ପ୍ରକାର ଆତଙ୍କବାଦୀକୁ କେଉଁ ପ୍ରକାର ଦୃଢ଼ ହସ୍ତରେ ଦମନ କରାଯିବ, ଭାରତ ସରକାରଙ୍କର ସବୁ ପ୍ରକାର ପ୍ରଚେଷ୍ଟା ଏଥିରେ ରହୁ ଏବଂ ଆମର ସାହାଯ୍ୟ ସହଯୋଗ ସବୁବେଳେ ରହିବ। ଜୟ ହିନ୍ଦ।